ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷାଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ।
ସଅଳ ଫୁଲକୋବି ଚାଷ ନିମନ୍ତେ ତଳିଘରା ପ୍ରସ୍ତୁତି।
ନଡ଼ିଆ ଗଛ କଳ୍ପବୃକ୍ଷ ନାମରେ ପରିଚିତ। ନଡ଼ିଆରୁ ଆମେ ସୁମିଷ୍ଟ ପାନୀୟ ଓ ସୁଷମ ଖାଦ୍ୟ ପାଇଥାଉ। ନଡ଼ିଆ ଗଛର ଚେରଠାରୁ ଆରମ୍ଭ କରି ଗଛର ଆଗ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଆମ କାମରେ ଲାଗେ। ଆମ ପ୍ରଦେଶରେ 40,000 ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଏକମାତ୍ର ଗଛ ଯେ କି ବନ୍ୟା, ମରୁଡ଼ି ଓ କେତେକାଂଶରେ ବାତ୍ୟା ମଧ୍ୟ ସହିପାରେ। ପ୍ରଥମ ବର୍ଷରେ ଜଳସେଚନ, କୋଡ଼ା, ଖୁସା, ଛାଇ କରିବା, ବାଦବନ୍ଧ କରିବା ଓ ରୋଗପୋକର ପ୍ରତିକାର କରିବା ନିତ୍ୟାନ୍ତ ଦରକାର। ଆଜି ଆସନ୍ତୁ ଜାଣିବା ବର୍ଷାଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ।
ଆମେ ସାଧାରଣତଃ ନଡ଼ିଆ ବଗିଚା କରୁଛେ ବା ଘର ବାଡ଼ିରେ ନଡ଼ିଆ ଲଗାଉଛେ। ନଡ଼ିଆ ଗଛ ଯେଉଁ ଲଗାଯାଉଛି, ପ୍ରଥମ ନୂଆ ଗଛ କୁହନ୍ତୁ କିମ୍ବା 20 ବର୍ଷିଆ ଗଛ କୁହନ୍ତୁ କିମ୍ବା 25 ବର୍ଷିଆ ଗଛ କୁହନ୍ତୁ, ଯେଉଁ ଗଛ ଗୁଡ଼ିକ ରହିଛି ତାହାର ଯତ୍ନ ନେବା ନିହାତି ଦରକାର। ଗଛ ଲଗାଇବା ପଦ୍ଧତି ପ୍ରାୟ ଜାଣିଥିବେ, କିନ୍ତୁ ଗଛ ଲଗାଇବା ପରେ ତା'ର ଯେଉଁ ଯତ୍ନ, ଗଛ ଏଇ ବର୍ଷା ଦିନେ ଯେଉଁ ଯତ୍ନ ନେବାଟା ସେଇଟା ନିହାତି ଦରକାର। କାରଣ ପ୍ରଥମେ ଆଖି ଆଗରେ ଦେଖିଲେ ଯେଉଁ ଖରାଦିନେ ଯେଉଁ ମାଟି ହାର୍ଡ଼ ହେଇ ରହିଥାଏ, ଚେର ଗୁଡ଼ିକ ବହୁତ ଟାଣ ହେଇଯାଇଥାଏ ଏବଂ ଏପରିକି ଚେର ବଢ଼ିବାକୁ ବି ପରିବେଶ ଠିକ୍ ନଥାଏ। ବର୍ଷା ଦିନେ ବର୍ଷା ପାଣି ପଡ଼ିବା ପରେ ବର୍ତ୍ତମାନ ଗଛ ମୂଳଟାକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ଦ୍ୱାରା ଏଇଠି ପ୍ରଶ୍ନ ହେଉଛି, ଗଛ କେତେ ଦୂରରେ କୋଡ଼ା ଖୋସା କରିବା? ଗଛର ବୟସ ଅନୁସାରେ ଗଛର ଛାଇ ଯେଉଁ ପଡ଼ୁଛି, ଯେଉଁ ଯେତିକି ଅଂଶ ସେତିକି ଅଂଶରେ ଚେର ରହୁଛି, ଯେଉଁଟାକି ଖାଦ୍ୟ ନେଉଛି। ସେଇ ଅଂଶକୁ ଆମେ କ'ଣ କରିବା? କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା, ତା ସହିତ ସେଥିରେ ଅନାବନା ଗଛ ଯେଉଁ ରହିଛି ବର୍ଷା ଦିନେ ବାହାର କରିବା ଏବଂ ରିଙ୍ଗ କରିବା। ରିଙ୍ଗ କରି ଯଦି ମାଟିର ଗଡ଼ାଣିଆ ଅନୁସାରେ ତାକୁ ରିଙ୍ଗ କରିବା, ଯେମିତି ବର୍ଷା ଦିନେ ବର୍ଷା ପାଣି ଆସିଲେ ଗଛ ମୂଳରେ ରହିବ, କିନ୍ତୁ ଗଛକୁ ପାଣି ଲାଗିବନି, ଗଛ ମୂଳରେ ରହିବ, ସେଇ ଅବସ୍ଥା କରିବା। ଏହା ହେଲା ମୁଖ୍ୟ, ଗଛ ମୂଳ ସଫା କରିବା, ଯାହାଦ୍ୱାରା କି ଚେର ହୃଷ୍ଟପୁଷ୍ଟରେ ବଢ଼ିବାକୁ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା ଖାଦ୍ୟ। ଏଇ ବର୍ଷା ଦିନେ ଆମର ଖାଦ୍ୟ ଚେର ବଢ଼େ ଏବଂ ଖାଦ୍ୟ ବି ନେଇଥାଏ। ସେଥିଯୋଗୁଁ ଗଛଠାରୁ ଠିକ୍ ଦୂରତା 2 ଫୁଟ, 1.5 ଫୁଟ ବା 3 ଫୁଟ, ଏପରିକି ଗଛର ବୟସ ଅନୁସାରେ ସେଠିରେ ଆପଣଙ୍କର ଗୋଟାଏ ଚାଖେଣ୍ଡ ଓସାରରେ ଆମେ ଗୋଟେ ଗାତ ଟାଇପ୍ର ଖୋଳିବା, ଗୋଟାଏ ଫୁଟେ ଗାତ ଟାଇପ୍ର ଖୋଳିବା। ଖୋଳିବା ସମୟରେ ସେଥିରୁ କଅଁଳିଆ ଚେର ଗୁଡ଼ିକ ବାହାରେ, ସେଇ କଅଁଳିଆ ଚେର ଗୁଡ଼ିକୁ ଆମେ କାଟିବାକୁ ପଡ଼ିବ। କାଟିକି ଖୋଳିବେ, କୌଣସି ଭୟ କରିବେନି ଯେ ଗଛର ଚେର କଟିଗଲେ ମରିଯିବ କି। କାଟିବେ, କାଟିକି ସେଇ ଭିତରେ ଯେଉଁ ଖତ ସାର ଆଣିଥିବେ, କହିବାକୁ ଗଲେ ଗୋବର ଖତ, ଜିଆ ଖତ, ପିଡ଼ିଆ ଖତ, ଏଇସବୁ ଖତ ଗୁଡ଼ିକୁ ଯେଉଁ ଆପଣ ଶୁଖେଇକି ରଖିଥିବେ ଏବଂ ଗଦା କରିକି ଏବଂ ତାକୁ ଗଦା କରିକି ଘୋଡ଼େଇକି ରଖିଥିବେ, ସେଇ ଖତ ଗୁଡ଼ିକୁ ଆମେ ଏଥିରେ ଦେବା। ଏଠି ପ୍ରଶ୍ନ ଆସେନି ଯେ ରାସାୟନିକ ଖତ। ରାସାୟନିକ ଖତର ଆମ ସରକାରର ରହିଛି, ବର୍ତ୍ତମାନ ବ୍ୟାନ୍ ରହିଛି। ରାସାୟନିକ ଖତ ଲଗାଇବା ପକାଇବା ଦ୍ୱାରା ବି ମାଟିର ଆକୃତି ବା ତା'ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି ଏବଂ ଜଳବାୟୁର ବି ପରିବର୍ତ୍ତନ ହେଉଛି। ସେଥିରୁ ଆମେ ଅର୍ଗାନିକ୍ ମେନ୍ୟୁର ଆମେ ସେଥିରେ ଦେବା, ତା ସହିତ କିଛି ଆମେ ମାଟି ଦେବା। ତା ସହିତ ଆମେ ପାଣି ଯେଉଁ ଦେଉଛେ, ପାଣି ଦେବା ଦ୍ୱାରା କ'ଣ ହେଉଛି? ମାଟି ହାର୍ଡ଼ ହେବା ଦ୍ୱାରା କ'ଣ ହେଉଛି ଯେ ମାଟି ପାଣି ଯାଏନି, ଅଧା ପାଣି ବାଷ୍ପ ହୋଇଯାଏ। ହେଲେ ପାଣି ଧାରଣ କରିବା ପାଇଁ ଆମେ କିଛି କତା ବି ଗୁଣ୍ଡ ବି ସେଥିରେ ମିଶାଇବା। କତା ଗୁଣ୍ଡ ବି ମିଶାଇକି ଆମେ ରଖିବା, କିମ୍ବା ଗାତ ଖୋଳିଲା ପରେ ତଳ ଲେୟରରେ ଆମେ ଯେ କତା ଗୁଡ଼ିକୁ ଆମେ ଯଦି ଭିଞ୍ଚେଇକି ପକାଇବା ଗୋଟେ ଲେୟର, ତାପରେ ଖତ ମାଟି ଯେଉଁ ମିଶା ହେଇଥିବ ଗୋଟେ ଲେୟର ପକାଇବା, ତାପରେ ତସୁ କିଛି ପକାଇବା ବା ଏଠିରେ ରହୁଛି ଗଛର ଜଳବାୟୁ ଅନୁସାରେ ରହୁଛି, ସମୁଦ୍ର କୂଳର ଜଳବାୟୁ ଅନୁସାରେ ଲୁଣି ଅଂଶ ରହୁଛି, ସେଥିଯୋଗୁଁ ଏଠି ରଙ୍ଗ ମାଟି ସେତେ ଦରକାର ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ରହିଛି, ସେଠିରେ ରଙ୍ଗ ମାଟି ଦିଆଯାଏ, ଏଡ଼ିସନାଲ୍ ଲୁଣ ଦିଆଯାଏ, ଯାହାଦ୍ୱାରା କି ଏଇ ଖତରେ ମିଶାଯାଇ ଦିଆଯାଇଥାଏ। ଏପରି ଭାବରେ ତାକୁ ଆମେ ଗଛ ମୂଳକୁ ଆମେ ନିୟନ୍ତ୍ରଣ କରିବା ବର୍ଷା ଦିନେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ବର୍ଷା ଦିନରେ ଗଛ ମୂଳରେ ବିଭିନ୍ନ ପ୍ରକାର ପୋକ ସବୁ ଅଣ୍ଡା ଦେଇକି, ଲାର୍ଭା ଦେଇକରି ସବୁ ଗୁଡ଼ିକ ଡେଭଲପମେଣ୍ଟ ହେଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଗଛରେ ସେମାନେ ଚଢ଼ିକିରି ଗଛର କାଣ୍ଡବିନ୍ଧା ପୋକ ଲାଗେ, ଗଛରେ ପିମ୍ପୁଡ଼ି ଲାଗେ, ଗଛରେ କାଇ ପୋକ ଲାଗେ, ଗଛର ଆପଣଙ୍କର ଗଣ୍ଡି ନଷ୍ଟ ହେଇଥାଏ, ଗଛର ମଞ୍ଜା ଅଂଶ ଚେର ବାଟେ ଯାଇକରି ଗଛର ମଞ୍ଜା ଅଂଶକୁ ବି ଖାଇଥାନ୍ତି। ସେଥିପାଇଁ ଯଦି ଆମେ ଏଇ ବର୍ଷା ଦିନେ ନଡ଼ିଆ ଗଛ ମୂଳରେ ଯଦି ଆମେ ସଫା କରିବା, ତେବେ ଏଇସବୁ ରୋଗ ଦାଉରୁ ବି ଆମେ ନିୟନ୍ତ୍ରଣ ପାଇପାରିବା। ଗଛ ଯେଉଁ ମୂଳଠାରୁ ଯେଉଁ 3 ଫୁଟ ଅଂଶ ଯେଉଁ ରହିଛି, ଏଇ ବର୍ଷା ଦିନ ବା ବର୍ଷା ଦିନ ନୁହଁ, ବର୍ଷା ଦିନ ପରେ ପରେ ଆପଣଙ୍କର ଶୀତ ଦିନ ଆସିଲା ବେଳେ ଆପଣ ଯେଉଁ ସାଧାରଣତଃ ଦେଖୁଥିବେ ଗଛ ମୂଳେ ରାସ୍ତା କଡ଼ରେ ଯେପରି ଚୂନ ଦିଅନ୍ତି, ସେହିପରି ଭାବରେ ଏଇଠି କ'ଣ ଦିଆଯାଏ? ବୋରାଡେକ୍ସ ପେଷ୍ଟ ଗୋଟେ ତିଆରି କରିବେ, ଯେଉଁଟାକି copper sulphate, calcium carbonate and ପାଣି ମିଶାଇକିରି ଗୋଟେ ମିଶ୍ରଣ କରିକିରି 3 ଫୁଟ ପର୍ଯ୍ୟନ୍ତ ଗଛ ମୂଳରେ ଲଗାଇବେ, ଚୂନ ଆକାରରେ ଲଗାଇବେ ବହଳିଆକି, ଯାହାଦ୍ୱାରା କି ଏଇ ଯେଉଁ ନଡ଼ିଆ ଗଛର ଯେଉଁ ବାହାର ଯେଉଁ ଆବରଣ ରହିଛି, ସେ ଆବରଣ ରେଜିଷ୍ଟାନ୍ସ ପାୱାର ବଢ଼ିଥାଏ ଏବଂ ପିମ୍ପୁଡ଼ି ବାକି ଜନ୍ଦା କୌଣସି ପୋକ ବି ଯାଇପାରନ୍ତି ନାହିଁ ଏବଂ ଯାହାଦ୍ୱାରା କି ଗଛର ରେଜିଷ୍ଟାନ୍ସ ପାୱାର, ଯେଉଁଟାକି ମୁଁ ପ୍ରଥମେ କହିଲି, ଏଇ ଯାହାଦ୍ୱାରା କି ଭବିଷ୍ୟତରେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ମାଟିରୁ ସେ ଖାଦ୍ୟ, ପାଣି ଏବଂ ସାର ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଏ ଗଲା ମଝି ଅଂଶ। ତାପରେ ଆମେ ଯିବା ଯଦି ଉପର ଅଂଶକୁ, ଗଛର ଉପର ଅଂଶକୁ। ବୟସ ଅନୁସାରେ ଯଦି ଦେଖିବା, ଯଦି ବହୁତ ପୁରୁଣା ଗଛ ଅଛି, ଆମେ ଗଛର ଯେଉଁ ଶୁଖିଲା ଡାଳ ରହିଛି ସେଇ ଡାଳକୁ ସଫା କରିବା। ଆମେ ନଡ଼ିଆ ବ୍ୟବହାର କରି କାଟିଛନ୍ତି, କେତେ କ୍ଷେତ୍ରରେ ନଡ଼ିଆ ଖାନ୍ଦି କଢ଼ାଯାଉଛି, କେତେ କ୍ଷେତ୍ରରେ ନଡ଼ିଆ ବାଉଙ୍ଗା ବି ଶୁଖିକି ଥାଉଛି, ସେଇଗୁଡ଼ିକୁ ଆମେ ସଫା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଷା ଦିନେ ଆମେ ବାଲି ସହିତ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶ୍ରଣ କରିକିରି ସେଇ ବାଉଙ୍ଗା ଗୁଡ଼ିକୁ ଆପଣ ମଝିରେ ସନ୍ଧିରେ ଆମେ ଯଦି ଦେବା, ଏଇ ଯେ ବର୍ଷା ଜନିତ ଯଦି ସେଇ ଉପରେ ଯଦି ପୋକ ଜୋକ ଯାହା ରହିଥାଏ ତାହା ମରିଯାଇଥାଏ ଏବଂ ଗଛର ବାଉଙ୍ଗା ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ନଷ୍ଟି ବା ଶୁଖା ବା ଅଦରକାରୀ ପତ୍ର ବା ଅଦରକାରୀ ବାଉଙ୍ଗା ଗୁଡ଼ିକ ବି ନଷ୍ଟ କରାଯାଇଥାଏ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୁଲ ଆସେ ବା ନଡ଼ିଆ ଧାରଣ ଶକ୍ତି ଆସେ, ସେଥିରେ କୌଣସି ରୋଗ ପୋକ ହୁଏ ନାହିଁ। ନଡ଼ିଆ ଗଛର ମୂଳଟାକୁ ସବୁବେଳେ ସଫା ରଖିବେ, ଯାହାଦ୍ୱାରା କି ଘରେ କୁହନ୍ତୁ ବା ତୋଟାରେ କୁହନ୍ତୁ, ଆକୁ ସଫା ରଖିବା ନିହାତି ଦରକାର। ନହେଲେ ଭବିଷ୍ୟତରେ ଆମେ ବିଭିନ୍ନ ଖର୍ଚ୍ଚାନ୍ତରେ ପଡ଼ିବା ଏବଂ ରୋଗ ପୋକରେ ସମ୍ମୁଖୀନ ହେବା। ଏଇସବୁ ଗୁଡ଼ିକୁ ଆମେ ଯଦି ବର୍ଷା ଦିନେ ଆମେ ଯଦି କରିପାରିବା, ତେବେ ଆମେ ଗୋଟେ ଉନ୍ନତ ମାନର ନଡ଼ିଆ ବଗିଚାଟାକୁ ଆମେ ଭବିଷ୍ୟତରେ ହୃଷ୍ଟପୁଷ୍ଟ କରିପାରିବା ଏବଂ ଆର୍ଥିକ ଲାଭବାନ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସଅଳ ଫୁଲକୋବି ଚାଷ ନିମନ୍ତେ ତଳିଘର। ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଜେନେରାଲି ଆମର ଓଡ଼ିଶାରେ ଚାଷୀମାନେ ବହୁତ ଫୁଲକୋବି ଚାଷ କରିଥାନ୍ତି। ଯଦି ଏକରେଜ କଥା କହିବା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫୁଲକୋବି ହେଉଛି, ଯେଉଁଟାକି ଆପଣଙ୍କର ଶୀତଦିନେ ଫୁଲକୋବି କରାହେଉଛି ରବି ସିଜନରେ। ଇଭିନ୍ if ଯଦି ଚାଷୀ ବି ଖରିଫ ସିଜନରେ କରେ, ତାହେଲେ ଆପଣଙ୍କର ଏର୍ଲି ଭେରାଇଟି ବି କରି ହେଇପାରିବ ଖରିଫ ସିଜନରେ। କିନ୍ତୁ ଚାଷୀ ଜାଣିପାରୁନି। ଜେନେରାଲି ସବୁ ଚାଷୀ ଆମର କନଭେନ୍ସନାଲ ମେଥଡ଼ରେ କ'ଣ କି ଆମର ଅକ୍ଟୋବର ମାସରେ ତଳି ପକାଇବେ, ନଭେମ୍ବର ମାସରେ ରୋଇବେ, ଯେତେବେଳେ କି ଜାନୁଆରୀ ଫେବୃଆରୀରେ ଆପଣଙ୍କର କୋବି ବାହାରୁଛି।
ସେଇ ସମୟରେ ଯଦି ସବୁ ଚାଷୀ ସେମାନେ କୋବି ଚାଷ କରୁଛନ୍ତି, ସେଥିପାଇଁ କି ଆପଣଙ୍କର ମାର୍କେଟରେ ରେଟ୍ଟା କମିଯାଉଛି। ଯେତେବେଳେ ଆଭେଲେବିଲିଟି ଅଧିକା ହେଇଯାଉଛି, ସେତେବେଳେ ରେଟ୍ କମିଯାଉଛି। କିନ୍ତୁ ଏବେ ଚାଷୀମାନେ ଯଦି ଟିକିଏ ଜ୍ଞାନକୌଶଳକୁ ଆପଣେଇବେ, ଯେଉଁଟାକି ଆପଣଙ୍କର ସହଳ କିସମର ଫୁଲକୋବି ଯେଉଁଟା କରି ଚାଷ କରୁଛନ୍ତି, ସେମାନେ 2ରୁ 3 ଗୁଣା ଅଧିକା ଅମଳ ପାଇପାରିବେ ବି ପ୍ରଫିଟ୍ ବି ଆପଣଙ୍କର ଅଧିକା ହେଇପାରିବ, 2 ଗୁଣା ଅଧିକା ପ୍ରଫିଟ୍ ପାଇପାରିବେ। ସହଳ କିସମ ଯେଉଁ ଅଛି ଫୁଲକୋବି ଅଛି, ଚାଷୀମାନେ କ'ଣ କି ସେ ବିଷୟରେ ତାଙ୍କର ଧାରଣା ସମ୍ୟକ ଅଛି ବା ବହୁତ କମ୍ ଚାଷୀଙ୍କର ଅଛି। ସେମାନେ ଜେନେରାଲି କହୁଛନ୍ତି ଯେ କି ଫୁଲକୋବିଟା ଯେ ଆପଣଙ୍କର ଖାଲି ଶୀତ ଦିନରେ ହେଇପାରିବ, ଯେ ଚାଷୀମାନଙ୍କର ଗୋଟେ ଧାରଣା। କିନ୍ତୁ ଫୁଲକୋବି ଯେ ଖାଲି ଶୀତ ଦିନ ହେବ ସେ କଥା ନାହିଁ। ବହୁତ ଆପଣଙ୍କର ଥର୍ମୋ ଇନସେନ୍ସିଟିଭ୍ ଭେରାଇଟି ବାହାରିଲାଣି, ଯେଉଁଟାକି ଆପଣଙ୍କର ଖରିଫ ସିଜନରେ ହେଇପାରିବ, ଖରା ଦିନରେ ହେଇପାରିବ। ଆଉ ଯେଉଁଟାକି ଆପଣଙ୍କର ଏର୍ଲି ସିଜନ୍, ଯେଉଁଟା ଏବେ ଦେଖନ୍ତୁ କି ଯଦି ଜୁଲାଇ ମାସରେ ଯେଉଁଟା ଏର୍ଲି ଭେରାଇଟି ରହିଛି, ଆମେ ଜୁଲାଇ ମାସରେ ଯଦି ତଳି ପକାଇବା, 20ରୁ 25 ଦିନରେ ତଳି ରେଡ଼ି ହେଇଯିବ। ଆମେ ଅଗଷ୍ଟ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆପଣଙ୍କର ଆମେ ପାଇଯାଉଛେ, କୋବି ପାଇଯାଉଛେ। ଯଦି ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମେ ପାଇଗଲେ କୋବି, ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର କୋବିର ରେଟ୍ ଅଧିକା ରହିଥାଏ। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସହଳ କିସମ ଫୁଲକୋବି ଅଛି, ବିଭିନ୍ନ ପ୍ରକାର କିସମ ଅଛି। ଗୋଟିଏ ହେଲା ଆପଣଙ୍କର ପୁସା କାଟକି, ଯେଉଁଟାକି କଟକି ଭେରାଇଟି ବୋଲି କହନ୍ତି, କିନ୍ତୁ ସେଇଟା କଟକି ନୁହଁ, ସେଇଟା ତାର ନାଁ ହେଉଛି ପୁସା କାଟକି। ଆଉ ଗୋଟେ ହେଲା ପନ୍ତ କୋବି 2, ପନ୍ତ କୋବି 3, ଆଉ ଗୋଟେ ପୁସା ଏର୍ଲି ସିନ୍ଥେଟିକ୍, ଏଇ ଯେଉଁଟାକ ଆଉ ଗୋଟେ ଏର୍ଲି ସିନ୍ଥେଟିକ୍। ଏଇ ଯେଉଁ 5ଟା ଭେରାଇଟି ରହିଛି, ଚାଷୀମାନେ ଜାଣିବା ଦରକାର। ଯେଉଁଟା ପନ୍ତ କୋବି 2, ପନ୍ତ କୋବି 3 ଜେନେରାଲି ଆପଣଙ୍କର ବହୁତ ମାର୍କେଟରେ ଆଭେଲେବୁଲ୍ ହେଉଛି, ଇଭିନ୍ ପୁସା କାଟକି ବି ଆଭେଲେବୁଲ୍ ହେଉଛି, ବିଭିନ୍ନ କମ୍ପାନୀ ସେମାନେ ବିକୁଛନ୍ତି। ତେଣୁ ଚାଷୀମାନେ ଏଇ ଯଦି ଭେରାଇଟି ସହଳ କିସମ ଯଦି ଦୋକାନରେ ପଚାରନ୍ତି କିମ୍ବା ବିଶେଷଜ୍ଞମାନଙ୍କ ସାଙ୍ଗରେ ଯେ ଆମମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାହେଲେ ଆମେ ସହଳ କିସମ ଭେରାଇଟି ଗୁଡ଼ା କହିଲା ପରେ ଚାଷୀ ନିଶ୍ଚିତ ଭାବରେ ଯଦି ତାକୁ ଆଣିବ, ତଳି ପକାଇବ, ତାହେଲେ ଆପଣଙ୍କର ଏଇ ଜୁଲାଇ ମାସରେ ସେଟାକୁ ସେ ତଳି ରେଜ୍ କରିପାରିବ। ତେଣୁ ଏଇ ଯେଉଁ ତଳି ରେଜ୍ କରାହେବ, ଜେନେରାଲି ସହଳ କିସମର ଗୋଟେ ବିଶେଷତ୍ୱ ହେଲା ଆମର ପତ୍ର ଗୁଡ଼ାକ ଛୋଟ ଛୋଟ ହେବ, କଢ଼ ଗୁଡ଼ାକ ଆପଣଙ୍କର ଛୋଟ ଛୋଟ 700ରୁ 800 ଗ୍ରାମ ରହିବ ଆପଣଙ୍କର। କିନ୍ତୁ ବିଳମ୍ବ କିସମରେ ଜେନେରାଲି କଢ଼ ଆପଣଙ୍କର 1 କେଜିରୁ 1200, 1500, 2 କେଜି ପର୍ଯ୍ୟନ୍ତ ଆପଣଙ୍କର ହାଇବ୍ରିଡ଼ ଗୁଡ଼ାକ ହେଉଛି, ଯେଉଁଥିରେ ପତ୍ର ଗୁଡ଼ାକ ବଡ଼ ବଡ଼ ରହୁଛି। ତେଣୁ ଚାଷୀ ଜାଣିବା ଦରକାର, ଯଦି ମୁଁ ସହଳ କିସମ କରୁଛି, ମୁଁ ମାନେ ଅମଳ କମ୍ ପାଇବି କିନ୍ତୁ ପ୍ରଫିଟ୍ ଅଧିକା ପାଇବି। ଯଦି ମୋତେ 800 ଗ୍ରାମର କୋବିଟା ମିଳୁଛି, ମୁଁ ତାକୁ 50 ଟଙ୍କାରେ ବିକିପାରିବି। କିନ୍ତୁ ଶୀତ ଦିନରେ ଯେତେବେଳେ ସେ କୋବିଟା କରୁଛି, 1.5 କେଜି କୋବି ସେ ସେଠି 10 ଟଙ୍କାରୁ 12 ଟଙ୍କାରେ କି 20 ଟଙ୍କାରେ ବିକୁଛି। ତେଣୁ ଚାଷୀମାନେ ଏ ଯେଉଁ ସହଳ କିସମଟାକୁ ଯଦି ଆପଣେଇବେ, ତାହେଲେ ଅଧିକା ପ୍ରଫିଟ୍ ପାଇବେ। କିନ୍ତୁ ଆ ଦେହରେ ଯେଉଁ ସହଳ କିସମ ଫୁଲକୋବି ଆମେ ଚାଷ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ତାର ନର୍ସରୀ ରେଜିଂ ବା ତଳିଟା ରେଜ୍ କରିବା ତାର ଟେକ୍ନିକ୍ସ ଟିକେ ଦରକାର। ଯଦି ସେତିକି ଚାଷୀ ନ ଜାଣିବ, ତାହେଲେ ତାର ଫେଲିଓର ହେବ। ତେଣୁ ସହଳ କିସମର ଫୁଲକୋବିର ମାନେ ତଳି ରେଜ୍ କରିବା ପାଇଁକା ଯଦି ଆମେ 1 ଏକର ଚାହୁଁଛେ କରିବା ପାଇଁକି ଫୁଲକୋବି, ସହଳ କିସମର ଫୁଲକୋବି, ଆମକୁ 200ରୁ 220 ଗ୍ରାମ ମଞ୍ଜି ଦରକାର। ଏଇ ଯେଉଁ 200ରୁ 220 ଗ୍ରାମ ମଞ୍ଜି ଦରକାର, ଆମକୁ 10ଟା ତଳିପଟି କରିବା ପାଇଁ ପଡ଼ିବ। 10ଟା ତଳିପଟି, ଯେଉଁ ଗୋଟେ ତଳିପଟିର ସାଇଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ହେବା ଦରକାର। ଯଦି 10 ଫୁଟରେ 3 ଫୁଟ ମୁଁ 10ଟା ତଳିପଟି କଲି, ତାହେଲେ ମୋର 1 ଏକର ପାଇଁକି ସଫିସିଏଣ୍ଟ ହେବ ଚାରା 1 ଏକର ଲଗାଇବା ପାଇଁକା। ଆଉ ଆପଣଙ୍କର ସେଥିପାଇଁକି 200ରୁ 220 ଗ୍ରାମ ମଞ୍ଜି ଦରକାର ହେବ। ମୁଁ ଯେତେବେଳେ ତଳିପଟି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଚାଷୀ ଜାଣିବା ଦରକାର, ଯେଉଁ ତଳିପଟି ରେଜ୍ କରିବି ମୁଁ କେମିତି କରିବି। ଯେତେବେଳେ ଚାଷୀ ତଳି ପକାଉଛି, ଆପଣଙ୍କର ପଲି ହାଉସ୍ ହେଉ କିମ୍ବା ଗୋଟେ ଲୋ ଏ ଯେହେତୁ ଏବେ ଆପଣଙ୍କର ଜୁନ୍ ଜୁଲାଇ ମାସରେ ଅଧିକା ବର୍ଷା ହେବ, ତେଣୁ ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଗୋଟେ ପଲିଥିନ୍ ବାଉଁଶରେ ଗୋଟେ ଲୋ ପଲିଥିନ୍ ଷ୍ଟ୍ରକ୍ଚର କରିପାରନ୍ତି, କିମ୍ବା ଯାହାର ପଲି ହାଉସ୍ ଅଛି, ଯେଉଁମାନେ ପାଇଛନ୍ତି, ସେ ଜାଗାରେ ବି ସେମାନେ ତଳି ରେଜ୍ କରିବାଟା ସବୁଠାରୁ ଭଲ। ଏଇ ଯେଉଁ ତଳି ରେଜ୍ କରିବେ, 10ଟା ପଟି ଆମର ହେବ, 10 ଫୁଟର ଲମ୍ବା, 3 ଫୁଟ ଚଉଡ଼ାରେ କରିବା, ଆଉ ଆପଣଙ୍କର 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। 15 ସେଣ୍ଟିମିଟର ଯେଉଁ ମୁଁ ହାଇଟ୍ କରିବି ବା ଉଚ୍ଚା କରିବି ତଳିପଟିଟା, ମୁଁ ତାକୁ କ'ଣ କରିବି ନା ଯେଉଁ ହାଇଟ୍ କରିବା ପାଇଁକି ମାଟି ନେବି, ଖତ ନେବି ଆଉ ନଈବାଲି ନେବି। ଯଦି ତିନିଟା ଯାକ ସପୋଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ପାଇଁକି ମୋର 1 କୁଇଣ୍ଟାଲ ମାଟି ଦରକାର ହେଉଛି, ତାହେଲେ ଏଇ ତିନିଟା ଯାକ ମିଶାଇକି ମୁଁ 1 କୁଇଣ୍ଟାଲ କରିବି। ଏଇ ତିନିଟା ଯାକ ଆପଣଙ୍କର ଖତ, ମାଟି ଆଉ ନଈବାଲି ଇକ୍ୱାଲ୍ ପ୍ରପୋର୍ସନରେ ମୋତେ ମିଶାଇବା ପାଇଁ ପଡ଼ିବ। ଆଉ ତିଆରି କରିସାରିଲା ପରେ ଗୋଟେ ଆପଣଙ୍କର 50 ମାଇକ୍ରନର ପଲିଥିନ୍ ତା ଉପରେ ଘୋଡ଼େଇକି ରଖିବି। କାହିଁକି ନା ଘୋଡ଼େଇକି ରଖିବି, ଏଇ ଯେଉଁ କୋବିରେ ଆପଣଙ୍କର ବହୁତ ପ୍ରକାର ଫଙ୍ଗସ୍ ବା କବକ ଜନିତ ରୋଗ ହେଇଥାଏ। ଆଉ ଏଇ ଯେତେବେଳେ କବକ ଜନିତ ରୋଗ ମଧ୍ୟରେ ଯେଉଁଟାକ ଆପଣଙ୍କ ତଳି ଘେରାରେ ତଳିଟା ମରିଯିବ, ଯେଉଁଟାକି ଆପଣଙ୍କର ତଳିର ମୂଳଟା ସଢ଼ି ଯାଇଥାଏ ଆଉ ମାକ୍ସିମମ୍ ଆପଣଙ୍କର ଫେଲିୟର ହୁଏ। ଆଉ ଗୋଟେ କଥା ହେଲା କି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପୋକ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଠିକିରି ପିଠିଆ ପୋକ ଅଛି, ଯେତେବେଳେ କି ଆପଣଙ୍କ ତଳିପଟିରେ ଲାଗିଥାନ୍ତି। ଯଦି ମୁଁ ତଳି ମାଟିଟାକୁ ବିଶୋଧନ କଲି, ଯେଉଁ କବକ ତା ଦେହରେ ରହୁଛି ସେ କବକଟା ମରିଯିବ।
ଗୋଟେ ଉପାୟରେ ହେଲା ମୁଁ ଜରି ପକେଇକି ମାଟି ବିଶୋଧନ କରିପାରିବି, ଯେଉଁଥିରେ କି ଆପଣଙ୍କୁ ସୂର୍ଯ୍ୟକିରଣ ଯେଉଁ 50 mm 50 ମାଇକ୍ରନର ପଲିଥିନ୍ ପକାଇଲା ପରେ ଆପଣ ତାକୁ ଆମେ ଯଦି 8ରୁ 10 ଦିନ ସୂର୍ଯ୍ୟକିରଣକୁ ରଖିବା, ତାହେଲେ ଯାହା ଆପଣଙ୍କର ଅପକାରୀ କବକ ଅଛନ୍ତି ସେଗୁଡ଼ା ସବୁ ମରିଯିବେ। ଆଉ ଗୋଟେ କଥା ହେଲା କି ଯଦି ମୁଁ ଜରି ନ ପକାଉଛି, ଯଦି ଫର୍ମାଲିନ୍ ମୋ ପାଖରେ ମିଳୁଛି, ତାହେଲେ 1 ଲିଟର ପାଣିରେ 20 ml formalin ପକାଇକି 1 ସ୍କୋୟାର ମିଟର ତଳି ଘେରାରେ ମୁଁ 5 ଲିଟର ଯଦି ସଞ୍ଚନ କରିବି, ତାହେଲେ ଆପଣଙ୍କର ଅପକାରୀ ଯେଉଁ ଫଙ୍ଗସ୍ ଅଛନ୍ତି ସେଗୁଡ଼ା ବି ମରିଯାଇପାରିବେ। ଆମେ ଫୁଲକୋବିର ମଞ୍ଜି ନେଲେ, ଯଦି ଆମେ ଭଲ ରେପୁଟେଡ଼ କମ୍ପାନୀର କିଣୁଛନ୍ତି, ତାହେଲେ ସେଇଟା ବିଶୋଧନ ହେଇକି ଆସୁଥାଏ। ଯଦି ଚାଷୀ ତାର ଲୋକାଲି ହାଟରୁ କିଣିଲା କି ମଞ୍ଜି କେତେବେଳେ କିଣୁଛି କିମ୍ବା ଲୁଜ୍ ପ୍ୟାକେଟରେ ମଞ୍ଜି ଆଣୁଛି, ତାହେଲେ ତାକୁ ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନ ବିଭିନ୍ନ ଉପାୟରେ କରିହେବ, କିମ୍ବା ଆପଣଙ୍କର ଭାଇଟାଭ୍ୟାକ୍ସ ପାୱାର ହେଲା 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ଆମେ ପକାଇବା, ନେଇକି ଗୋଳେଇକି ବ୍ୟବହାର କରିପାରିବା। କି ଲାଇନ୍ ଲାଇନ୍ କରି ଗାର ଟାଣିବି, ଆଉ ଏଇ ଯେଉଁ ମଞ୍ଜି ନେଲି, ଫୁଲକୋବିର ମଞ୍ଜି ନେଲି, ତାକୁ 1 ସେଣ୍ଟିମିଟର ତଳେ ଯେଉଁ ଗାର ଯେଉଁ ଟାଣିଲି ତାର ରଖିବି। ତା ଉପରେ ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଝୁରା ମାଟି ହେଲା ପକାଇବି। ମଞ୍ଜି କି ମଞ୍ଜିର ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର 1ରୁ 2 ସେଣ୍ଟିମିଟର ରହିବା ଦରକାର। ଲାଇନ୍ କି ଲାଇନ୍ର ଡିଷ୍ଟାନ୍ସ ଆମର 5 ସେଣ୍ଟିମିଟର ରହିବା ଦରକାର। ଏଇଟା ମଞ୍ଜି ପକାଇ ସାରିଲା ପରେ ସ୍କେନ୍ ସାହାଯ୍ୟରେ ବା ଝରା ଯେଉଁଟା ପାଣି ଝରା ସାହାଯ୍ୟରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆପଣଙ୍କର ଛଣ ହେଲା କିମ୍ବା ନ୍ୟୁଜ୍ ପେପର ସିଟ୍ ହେଲା, ତାପରେ ମୁଁ ପକାଇବି। 4ରୁ 5 ଦିନ ପକାଇ ସାରିଲା ପରେ ମୁଁ ସେ ନ୍ୟୁଜ୍ ପେପର ସିଟ୍ ଯେତେବେଳେ ଦେଖିବି ମୋର ମଞ୍ଜି ଫାଟିଗଲା, ଗଜା ହେବା ଆରମ୍ଭ କରିଲା, ନ୍ୟୁଜ୍ ପେପର ସିଟ୍ ହେଲା କିମ୍ବା ଆପଣଙ୍କର ଛଣ ଗୁଡ଼ା ହେଲା ବାହାର କରିଦେବି। ଯେତେବେଳେ ଆପଣଙ୍କର ତଳି 8ରୁ 10 ଦିନରେ ହେଇଯାଉଛି ବା 2ରୁ 3 ପତ୍ର ହେଇଯାଉଛି, ସେତେବେଳେ ମୋତେ ଟିକେ କେୟାର ନେବା ପାଇଁ ପଡ଼ିବ। ସେତେବେଳେ ଆପଣଙ୍କର ଜେନେରାଲି ଯେଉଁ କହୁଛି ଫଙ୍ଗସ୍ ଜନିତ ଯେଉଁଟାକି ଆପଣଙ୍କର ବେସାଲ ରଟ୍ ହେଲା କି ଫାଇଟୋପଥେରା ରଟ୍ ହେଲା, ଯେଉଁଟାକ ଲାଗେ ମୂଳସଢ଼ା ରୋଗ ହୁଏ, କୋଲାର ରଟ୍ ହେଇଥାଏ, ସେଠି ଆପଣଙ୍କୁ ମୋତେ ଯେକୌଣସି ଗୋଟେ ମେଡ଼ିସିନ ଯେଉଁଟାକି ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼ ବିଭିନ୍ନ ନାଁରେ ଆସୁଛି, ଆପଣଙ୍କର ବ୍ଲାଇଟକ୍ସ ନାଁରେ ଆସୁଛି, ନାକ୍ କପର ନାଁରେ ଆସୁଛି, ବ୍ଲୁ କପର ନାଁରେ ଆସୁଛି, କିମ୍ବା ଆପଣ ସିମ୍ପଲି କାପ୍ଟାନକୁ ବି 3 ଗ୍ରାମ 1 ଲିଟର ପାଣିରେ ମିଶାଇକି ମୁଁ 2 ଥର ସଞ୍ଚନ କରିବି 10 ଦିନ ଇଣ୍ଟରଭାଲରେ ଯଦି ପକେଇଲି, ତାହେଲେ ଆପଣଙ୍କର ଏଇ ଯେଉଁ ମୂଳ ସଢ଼ା ରୋଗଟା କମିଯାଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳିଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାଧାରଣତଃ ତିନି କିସମର ଜମି ରହିଛି, ଢିପ, ମଧ୍ୟମ, ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। ଆଜି ଆସନ୍ତୁ ଜାଣିବା ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି ବିଷୟରେ।
ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ନିଶ୍ଚୟ ଭାବେ ଏଇ ଅସୁବିଧାର ପରିଲିଖିତ ହୋଇ ଫେସ୍ କରିଥିବେ, ଆପଣ ସମ୍ମୁଖୀନ ହେଇଥିବେ ଏଇ ଅସୁବିଧାର ଯେ ଆପଣଙ୍କୁ ଲେବର ମିଳୁନାହିଁ। ବର୍ତ୍ତମାନ ପାଇଁ ଲେବର ସର୍ଟେଜ୍ ମୁଖ୍ୟ ପ୍ରୋବ୍ଲେମ୍। ଆପଣଙ୍କୁ କୌଣସି କ୍ଷେତ୍ରରେ ଧାନ ଫସଲ ହେଉ କିମ୍ବା ଯେକୌଣସି ଫସଲରେ ଯଦି ଆପଣ ଲେବର ମିଳୁନାହିଁ। ଆଉ ଏକ ସମସ୍ୟା ହେଉଛି କ'ଣ ନା ଲେବର ତ ଏକ ବ୍ୟୟ ସାପେକ୍ଷ, ଦୁଇରେ ଆପଣଙ୍କର ଆଭେଲେବିଲିଟି, ସେଇଟା ଆପଣଙ୍କର ଠିକ୍ ସମୟରେ ଠିକ୍ ଲୋକ ଆପଣଙ୍କୁ କାମ କରିବାକୁ ମିଳୁନାହାନ୍ତି। ସେଥିପାଇଁ ଆମେ ସାଧାରଣତଃ କ'ଣ କରୁଛୁ, ତାର ଗୋଟେ ସଲ୍ୟୁସନ୍ ହେଉଛି ଫାର୍ମ ମେକାନାଇଜେସନ୍। ଫାର୍ମ ମେକାନାଇଜେସନ୍ ମାନେ କୃଷିରେ ଆମେ କୃଷି ଯନ୍ତ୍ରପାତିର ବ୍ୟବହାର କରିବା। ଏବେ ସାଧାରଣତଃ ଆମର ଧାନ ଚାଷ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆପଣଙ୍କର ଆଭେଲେବୁଲ୍ ହେଲାଣି। ପାଖରେ ଧାନ ଅମଳ ଠାରୁ ଆରମ୍ଭ କରି ଧାନ ଉଡ଼େଇବା ସବୁ ପ୍ରକାର ଆପଣ କୃଷି ଯନ୍ତ୍ରପାତି ବ୍ୟବହାର କରିପାରିବେ। ଯଦି ଦେଖିବା ଆମେ ଯେତିକି କାମ ଅଛି ଧାନ ଚାଷରେ, ସବୁଠୁ ଅଧିକ ବ୍ୟୟ ସାପେକ୍ଷ ବା ଶ୍ରମ ଅଧିକା ଦରକାର ଏବଂ ସମୟ ଦରକାର, ସେଇଟା ହେଉଛି ଧାନ ରୋଇବା କଷ୍ଟ। କାଦୁଅରେ ପଶି ତଳି ଓପାଡ଼ି ଆପଣ ଧାନକୁ ରୋଇବେ, ସେ ଯେଉଁ ପରିଶ୍ରମ ପଡ଼େ ତାଠାରୁ ପରିଶ୍ରମ ବୋଧେ ଆଉ ଅଧିକା କୌଣସି ଆପଣଙ୍କର କୃଷି ପଦ୍ଧତିରେ ନାହିଁ। ତେଣୁ ଏଇ ଶ୍ରମକୁ ଲାଭ କରିବା ପାଇଁ ଆମେ କ'ଣ କରୁ ନା କୃଷି ଯନ୍ତ୍ରପାତି ବା ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବା ଯେଉଁଟା ଆମେ କହୁଛୁ ଧାନ ରୁଆ ଯନ୍ତ୍ର, ସେଇଟାକୁ ବ୍ୟବହାର କରୁଛୁ। ଆଉ ତାର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଆପଣ ଧାନ ରୋଇବେ ଧାନ ଯନ୍ତ୍ର, ଗୋଟେ ହେଉଛି ଲ୍ୟାଣ୍ଡ ଲେବଲିଂ ହେଇଥିବା ଦରକାର, ମାନେ ଭଲ ଭାବରେ ସମତୁଲ ହେଇଥିବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆପଣ ଏଇ ଯେଉଁ ସାଧାରଣ ତଳିରେ ଧାନ ରୋଇବା ଟିକେ କଷ୍ଟ ସାପେକ୍ଷ। ସେଥିପାଇଁ ଆମେ କ'ଣ କରୁ ନା ମ୍ୟାଟ୍ ଟାଇପ୍ ନର୍ସରୀ, ଯେଉଁଟା ଆମେ ଧାନ ତଳି ପକାଇଥାଉ, ତାର ଗୋଟେ ସ୍ପେଶାଲ ଟାଇପ୍ରେ ବା ସ୍ୱତନ୍ତ୍ର ଷ୍ଟାଇଲରେ ସେଇଟା ହେଇଥାଏ ନର୍ସରୀଟା, ସେଇଟା ହେଉଛି ଆମେ ମ୍ୟାଟ୍ ନର୍ସରୀ ବା ଡାପକ୍ ମେଥଡ଼ ଆମେ କହୁଛୁ, ଡାପକ୍ ମଡ଼ିଫାଏଡ଼ ଡାପକ୍ ମେଥଡ଼ ବା ମ୍ୟାଟ୍ ନର୍ସରୀରେ ଆମେ ଧାନ ତଳି ପ୍ରସ୍ତୁତ କରିଥାଉ। ସେ ଯେଉଁ ତଳି ପ୍ରସ୍ତୁତ ହେଇଥାଏ, ସେଥିପାଇଁ ଆପଣ ମନେ ରଖିବେ ଟିକେ 2 3 4 5ଟି ପଏଣ୍ଟ ଆପଣ ଧ୍ୟାନ ଦେବେ। ଗୋଟେ ହେଉଛି ତା'ର ନର୍ସରୀ ଏରିଆ ବହୁତ କମ୍ ଦରକାର ହେଇଥାଏ। ଯେଉଁଠି ଆପଣ 1 ହେକ୍ଟର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 1000 ବର୍ଗ ମିଟର ଦରକାର ହେଇଥାଏ, ଏଠି ଆପଣଙ୍କର 100 ବର୍ଗ ମିଟରରେ ଆପଣଙ୍କର ତଳି ପ୍ରସ୍ତୁତ ହେଇଯିବ। ଆପଣ ଯେଉଁ ଯେତିକି ଧାନ ଧରନ୍ତୁ, ଆପଣ 50 କେଜି ଗୋଟେ ହେକ୍ଟରରୁ ଦରକାର ହେଉଛି, ଏଠି ଆପଣଙ୍କର 25 କେଜିରେ ଆପଣ ମାନେ ପ୍ରାୟ ଅଧା ଧାନରେ ଆପଣଙ୍କର ତଳି ଯେତିକି ଗୋଟେ ହେକ୍ଟର ପାଇଁ ସେତିକି ଦରକାର ହେଇଯିବ। ଏକରେ ସିଡ୍ ରେଟ୍ କମିବ, ଦୁଇରେ ଆପଣଙ୍କର ଏରିଆ କମିବ, ତିନିରେ କିଛି ସ୍ପେଶିଆଲ ଆପଣଙ୍କର ଦରକାର ହେଉଛି। ଗୋଟେ ହେଉଛି ଏଇଟାକୁ ଆପଣ ପଟାଳି ମାଧ୍ୟମରେ କରିବେ। ପଟାଳି କରି ଛୋଟ ଛୋଟ ତାକୁ ପଟାଳି ପୁଣି ବିଭାଗ କରି ଗୋଟେ ଫ୍ରେମ୍, ଉଡେନ୍ ଫ୍ରେମ୍ ସବୁ ଆସୁଛି, ସେଇଟାକୁ ଆପଣ ସେ ଫ୍ରେମ୍ ପକେଇକି ତାକୁ କରିବେ। ଆଉ ଗୋଟେ ଜିନିଷ ହେଉଛି ଆପଣ ଆ ସାଙ୍ଗରେ ମାଟିରେ ଡାଇରେକ୍ଟ କଣ୍ଟାକ୍ଟ ରହେ ନାହିଁ। କେମିତି ହେବ ନା ଆପଣ ପଟାଳି କରିଦେଲେ।
ବିହନକୁ ବୁଣିବା ପୂର୍ବରୁ ଜମି ପ୍ରସ୍ତୁତି ଆମେ ଠିକ୍ ଭାବରେ କରିବା ଦରକାର। ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଘର ପାଖ ଜାଗାରେ ପ୍ରଥମେ ଜମିକି କାଦୁଅ କରିଦେବା କିମ୍ବା ଖାଲି ଭଲ ଭାବରେ ଥିବା, ମାନେ ସମାନ ଭାବରେ ଥିବା ଚଟାଣ ଉପରେ ମଧ୍ୟ ଆମେ ତାକୁ ପକାଇ ପାରିବା।
ଗୋଟେ ଆମେ ମିକ୍ସଚର ତିଆରି କରୁ, ସଏଲ୍ ମିକ୍ସଚର ଆମେ ସେଇଟାକୁ କହୁ। ସେ ସଏଲ୍ ମିକ୍ସଚରରେ କ'ଣ ରହିବ ନା ଟୋଟାଲ୍ 10 ଭାଗ ଆମେ ତିଆରି କରୁଛନ୍ତି ମିକ୍ସଚର, ତାହେଲେ 7 ଭାଗ ମାଟି, ସେ ମାଟିଟା ସାଧାରଣତଃ ହାଲୁକା ମାଟି ହେଇଥିବା ଦରକାର ମଟାଳ ମାଟି ଅପେକ୍ଷା। 2 ଭାଗ ଆମର ଖତ, 50 ଗୋବର ଖତ ହେଉ କିମ୍ବା ଆପଣଙ୍କର ପଲ୍ଟ୍ରି ମାନର ହେଉ ବା କୁକୁଡ଼ା ଖତ ହେଉ, ଆପଣଙ୍କର 2 ଭାଗ। ଆଉ ଗୋଟିଏ ଭାଗ ଆପଣଙ୍କର ଦରକାର ଧାନ ଚଷୁ, ଯେଉଁଟାକୁ ଆମେ କହୁଛୁ ରାଇସ୍ ହଲ୍। ଏଇଟାକୁ ଦେଇକି ଆପଣ ଏକ ସଏଲ୍ ମିକ୍ସଚର ତିଆରି କରିବେ। ସେଇ ମିକ୍ସଚରଟାକୁ ସେ ଫ୍ରେମ୍ରେ, କାଠ ଫ୍ରେମ୍ରେ ସବୁ ହେଇଥିବ ଆପଣଙ୍କର 50 ସେଣ୍ଟିମିଟର 25 ସେଣ୍ଟିମିଟର ସାଇଜ୍ର ହେଉ କିମ୍ବା 30 ସେଣ୍ଟିମିଟର 60 ସେଣ୍ଟିମିଟର ସାଇଜ୍ର ହେଉ, ଫ୍ରେମ୍ ସବୁ ଯେଉଁ ହେଇଥାଏ ଛୋଟ ଛୋଟ ପଟାଳି ଟାଇପ୍ର, ତା ଦେହରେ ଆପଣ ଫିଲ୍ଅପ୍ କରିବେ। ତା ପୂର୍ବରୁ ଆପଣ ସେ ଯେଉଁ ପଟାଳିଟାକୁ ପଲିଥିନ୍ ସିଟ୍ ହେଉ କିମ୍ବା କଦଳୀପତ୍ର, କଦଳୀପତ୍ରରୁ ଆପଣ ଯେଉଁ ମଝି ଶିରାଟା ଅଛି, ଯେଉଁ ଆମେ କହୁଛୁ ମିଡ୍ ରିପ୍, ସେଇଟାକୁ ଆମେ କାଢ଼ି ଦେଇ କଦଳୀପତ୍ର ହେଉ ତାକୁ ପ୍ରଥମେ ପକାଇଦେବେ କିମ୍ବା ପଲିଥିନ୍ ସିଟ୍ କଭର୍ କରିଦେବେ। ତା ଉପରେ ଆପଣ ସଏଲ୍ ମିକ୍ସଚର୍ ଦେବେ। ସଏଲ୍ ମିକ୍ସଚର୍ ଦେଇ ଧାନଟିକୁ ଯେତିକି ଆପଣ ଧାନ ଗଜା ହେଇଥିବା ଧାନ ମନେ ରଖିଥାନ୍ତୁ, ଏଥିରେ ଆପଣ ଶୁଖିଲା ଧାନ ପକାଇ ପାରିବେ ନାହିଁ। ଗଜା ହେଇଥିବା, ଭଲ ଭାବରେ ଗଜା ହେଇଥିବା ଧାନକୁ ଆପଣ ଭଲ ଭାବରେ ତାକୁ ସବୁଆଡ଼େ ୟୁନିଫର୍ମଲି ଆପଣ ପକାଇଦେବେ ପଟାଳିରେ। ପକାଇ ସାରିଲା ପରେ ତା ଉପରେ ପୁଣି କଦଳୀପତ୍ର କିମ୍ବା ପଲିଥିନରେ ତାକୁ ଘୋରେଇ ଦେବେ। ଏଇଭଳି ଆପଣ 4-5 ଦିନ ତାକୁ ଘୋରେଇକି ରଖିବେ। ଘୋରେଇ ରଖିବା ଭିତରେ ପ୍ରତିଦିନ ଆପଣ 2 ଥର ମିନିମମ୍ ଦିନକୁ ଆପଣ ସେଥିରେ ପାଣି ଛିଞ୍ଚିବେ। ନ ଛିଞ୍ଚିଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଜର୍ମିନେସନ୍ ଟିକେ ମାଡ଼ ଖାଇଯିବାର ଅଛି। 5ରୁ 6 ଦିନ ପରେ ଗଛ ଯେତେବେଳେ ଟିକେ ଗଜା ହେଇକି ନେଳିଆ ଅଂଶ ଟିକେ ପଡ଼ିଯିବ, ଆପଣ ଟୋଟାଲ୍ ପଲିଥିନ୍ ଆଉ ଏବଂ କଦଳୀପତ୍ରକୁ କାଢ଼ି ଦେଇ ଆପଣ ସେଠି ପାଣି ମେଣ୍ଟେନ୍ କରି ରଖିବେ। ପାଣି କେତେ ନା ଆପଣ ଯେମିତି ଆପଣଙ୍କର ଚେର ଅଂଶଟା ଗଛର ବୁଡ଼ିକି ରହୁଥିବ। ସେ ରଖିଲା ପରେ ଆପଣ ଏଇଠି ଆମେ ସାଧାରଣତଃ ଦେଖିଛୁ ମ୍ୟାଟ୍ ନର୍ସରୀରେ ପ୍ରାୟ 12ରୁ 14 ଦିନ ଭିତରେ ଆପଣଙ୍କର ତଳି ପ୍ରସ୍ତୁତ ହେଇଯାଇଥାଏ ଆପଣ ରୋଇବା ପାଇଁ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଗ୍ରାମର ଚାଷୀ ନାରାୟଣ କୁମାର ଦାସ, ସେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଚାଷୀ ଭାଇମାନେ ଅଧିକରୁ ଅଧିକ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ପନିପରିବା ଅପେକ୍ଷା ବର୍ତ୍ତମାନ ଫୁଲର ଚାହିଦା ବର୍ଷ ସାରା ମାର୍କେଟରେ ଦେଖିବାକୁ ମିଳୁଛି। ତେଣୁ ଏହାକୁ ଯଦି ବର୍ଷ ସାରା ଚାଷ କରିପାରିବେ, ତେବେ ଅଧିକରୁ ଅଧିକ ଲାଭ ପାଇପାରିବେ। ସବୁ ପ୍ରକାରର ଫୁଲ ମଧ୍ୟରୁ ଗେଣ୍ଡୁ ଫୁଲ ହେଉଛି ଏକ ସହଜ ଫୁଲ ଏବଂ କାରଣ ଏହାର ଚାଷ ପ୍ରଣାଳୀ ଅତି ସହଜ। ଗେଣ୍ଡୁ ହେଉଛି ଏପରି କିସମ ଗୁଡ଼ିକ ବାହାରିଛି ଯାହାକି ବର୍ଷ ସାରା ଚାଷ ହୋଇପାରିବ। ଗେଣ୍ଡୁ ଫୁଲ ଚାଷ ନିମନ୍ତେ ଉର୍ବର ନିଗିଡ଼ା ଦୋରସା ମାଟି ଆବଶ୍ୟକ ହୋଇଥାଏ ଏବଂ ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସନ୍ତସନ୍ତିଆ ହେଉନଥିବ, ଏହି ପ୍ରକାର ଜମିଟିଏ ଯେଉଁଠାରେ କି ଖରା ପ୍ରବଳ ପରିମାଣରେ ପଡ଼ୁଥିବ, ସେହି ପ୍ରକାରର ଜମିଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏବଂ କିସମ ଗୁଡ଼ିକ ଯେଉଁ ବାହାରିଛି, ଯଦି ଚାଷୀ ଭାଇମାନେ ଲଗାଇବେ, ସେଇ ଋତୁ ଅନୁସାରେ, ଋତୁ ଆବଶ୍ୟକତା ଅନୁସାରେ କିସମକୁ ଚୟନ କରିବା ଉଚିତ। ଗେଣ୍ଡୁର ମୁଖ୍ୟତଃ ଦୁଇ ପ୍ରକାରର କିସମ ଦେଖାଯାଇଥାଏ, ଆଫ୍ରିକାନ କିସମ ଏବଂ ଫରାସୀ କିସମ। ଆଫ୍ରିକାନ କିସମ ଗୁଡ଼ିକ ଅପେକ୍ଷାକୃତ ଡେଙ୍ଗା ହୋଇଥାଏ ଏବଂ ଏହାର ଗଛ ଗୁଡ଼ିକ ଡେଙ୍ଗା ହେବା ସଙ୍ଗେ ସଙ୍ଗେ ଫୁଲ ଗୁଡ଼ିକ ମଧ୍ୟ ବଡ଼ ହୋଇଥାଏ। କିନ୍ତୁ ଫରାସୀ କିସମର ମାର୍କେଟରେ ଚାହିଦା ଅଧିକା, କାରଣ ଗଛ ଗୁଡ଼ିକ ଅପେକ୍ଷାକୃତ ବାଙ୍ଗରା ହେବା ସଙ୍ଗେ ସଙ୍ଗେ ଗଛରେ ଅଧିକ ସଂଖ୍ୟକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛ ଗୁଡ଼ିକ ଝଙ୍କାଳିଆ ହୋଇ ସେଥିରେ ଅଧିକ ଫୁଲ ଫୁଟିଥାଏ। ତେଣୁ ଫରାସୀ କିସମ ଗୁଡ଼ିକ ଚାଷୀ ଭାଇମାନେ ଅପେକ୍ଷାକୃତ ବେଶୀ ଚାଷ କରିଥାନ୍ତି।
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁସା ବାସନ୍ତୀ, ପୁସା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଏଗୁଡ଼ିକ ଗଲା ଋତୁଭିତ୍ତିକ ଅନୁସାରେ କିସମ। କିନ୍ତୁ ଖରା ଦିନରେ ଯେଉଁ ସମୟରେ କି ଫୁଲ ଗୁଡ଼ିକ ଅପେକ୍ଷାକୁ ସହି ଶୁଖି ଯାଇଥାଏ, ସେହି ସମୟରେ ମଧ୍ୟ ବର୍ତ୍ତମାନ ଗେଣ୍ଡୁ ଫୁଲ ଚାଷ ହେଉଛି ଏବଂ ମାର୍କେଟରେ ଉପଲବ୍ଧି ହେଉଛି। ତେଣୁ ଏ ଖରାଟିଆ କିସମ ହେଉଛି ସେରାକୋଲା କିସମ, ଯାହାର ରଙ୍ଗ କି ଅରେଞ୍ଜ କଲର୍ ହୋଇଥାଏ ଏବଂ ଫୁଲ ଗୁଡ଼ିକର ପାଖୁଡ଼ା ଅପେକ୍ଷାକୃତ ଟାଣ ହୋଇଥାଏ। ତେଣୁ ଗେଣ୍ଡୁ ଫୁଲ ଅମଳ ପରେ କିଛି ଯତ୍ନ ନ କରି ମଧ୍ୟ 8ରୁ 10 ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ଖରା ସହୁଥିବା ଯୋଗୁଁ କମ୍ ପାଣି ମଧ୍ୟ ଆବଶ୍ୟକ କରିଥାଏ। ତେଣୁ ଚାଷୀ ଭାଇମାନେ ଯଦି ଖରା ଦିନରେ ଗେଣ୍ଡୁ କରିବେ, ତେବେ ନିଶ୍ଚିତ ଭାବରେ ସେରାକୋଲା କିସମ ପ୍ରତି ଧ୍ୟାନ ଦେବା ଉଚିତ। ଗେଣ୍ଡୁ କିସମକୁ ମଞ୍ଜିରୁ ଚାଷ ନ କରି କଟିଂ ଅର୍ଥାତ୍ କଟା କଲମୀ, ଯାହାର କି ଗଛର ଅଗ ଡାଳ 30ରୁ 45 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇ ତାକୁ ଯଦି ରୁଟେକ୍ସ କିମ୍ବା ସେରାଡେକ୍ସ ପାଉଡ଼ରରେ ବୁଡ଼ାଇ ବାଲିରେ ପୋତିବେ, ତେବେ ସେଥିରୁ 4ରୁ 5 ଦିନ ଭିତରେ ଗଜା ହୋଇଯିବ ଏବଂ ତାପରେ ସେଗୁଡ଼ିକ ମୁଖ୍ୟ ଜମିରେ ଲଗାଇ ପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।